ପିଆଜ, ଖାଲି ପିଆଜ ପଡ଼ିବ ଆଉ ବାଇଗଣ ଆଳୁ ପକେଇକି ରୋହି ମାଛକୁ ମୁଁ ନିଆରି କରିବି। ଆପଣମାନେ ବି ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ କେମିତି ମୁଁ କରୁଛି, କି କି ମସଲା ପଡ଼ୁଛି, ଆପଣମାନେ ବି ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଦେଖନ୍ତୁ, ମୁଁ ମାଛ ନେଇଯାଇଛି, ରୋହି ମାଛ। ଆମ ଝିଅ ମୁଁ ଦୁଇ ଜଣ ଅଛୁ, ତ ବାପା ଯାଇଛନ୍ତି ଡ୍ୟୁଟି। ମାଛ ଆଣିଛି, ରୋହି ମାଛ। ଏ ମାଛକୁ ଆମେ
ଧୋଇଦେବା, ଧୋଇ ଦେଇକି ସଫା କରିଦେବା ମାଛଟିକୁ।
ମାଛରେ ହଳଦୀ ପକେଇବି, ଲୁଣ ପକେଇବି, ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଲେ ଟିକେ ମାଛର ଟେଷ୍ଟ, ଭଜାର ଟେଷ୍ଟ ଭଲ ଆସେ। ଗୋଳେଇଦେବା ମାଛଟାକୁ, ହଳଦୀ ଲଙ୍କାଗୁଣ୍ଡରେ।
ଚାରିଟା ଆଳୁ କାଟିଛି, ବାଇଗଣ 2ଟା କାଟିଛି, ଆଉ ବିଲାତି ଆଉ 2ଟା କଞ୍ଚା ଲଙ୍କା କାଟିଛି। ଦେଖନ୍ତୁ, 3ଟା କଞ୍ଚା ଲଙ୍କା ଆଉ ବିଲାତି କାଟିଛି, ଆଉ ଏଠି 2ଟା ପିଆଜ କାଟିଛି। ଦେଖନ୍ତୁ, ମାଛଟା ଭଜା ବସେଇ ତେଲ ଗରମ ହେଇଗଲାଣି। ତେଲଟା ଗରମ ହେଇ ଆସିଲାଣି, ମାଛଟା ଭଜା ବସେଇବି।